ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, ଯେ ଏକଳି ଯୁଗରେ କଳ୍କି ଅବତାର ହେବେ ପରା ନାରାୟଣ?
ହେବେ ପରା ନାରାୟଣ ହେ ସୁଜନେ, ହେବେ ପରା ନାରାୟଣ।
ଦୁଷ୍ଟ ଜନ ନାଶି ସନ୍ଥଙ୍କୁ ରଖିବେ, କରିବେ ଧର୍ମ ସ୍ଥାପନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷଙ୍କୁ ପଚାରିଲେ ଶିଶୁ ସ୍ୱୟଂ ରାମଚନ୍ଦ୍ର ଦାସ, କହିଲେ, ହେ ଗୁରୁଦେବ, ଆପଣ କହୁଛନ୍ତି ଏ କଳି ଯୁଗରେ କଳ୍କି ଅବତାର ହେବେ ପରା ନାରାୟଣ। ପ୍ରଭୁ ନାରାୟଣ କଳ୍କି ଅବତାର କଳିଯୁଗରେ ହେବେ, କାହିଁକି ନା କଳିରେ ଗୋଟିଏ ଅବତାର ନୁହେଁ। ତେଣୁ ଯଦି କଳ୍କି ଅବତାର ହେବେ, ଆମେ ଜାଣିବା କେମିତି? ଅନେକ ପ୍ରଭୁ ହେଇକି ବାହାରିବେ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସ୍ୱୟଂ ନିର୍ବିଶେଷ ବ୍ରହ୍ମ ଭାବରେ ଅବତରିତ ହେଇଥିଲେ, ସେତେବେଳେ ମଧ୍ୟ ପୌଣ୍ଡରିକ ବୋଲି ସେ ମଧ୍ୟ ଭଗବାନ ହେଇକି ବାହାରିଥିଲା। ନାରାୟଣ ପୌଣ୍ଡକ ନାରାୟଣ ସେ ମଧ୍ୟ ହେଇ ବାହାରିଥିଲା। ତେଣୁ ସେଇଭଳି କଳିଯୁଗରେ ଅନେକ ବାହାରିବେ। କଳିଯୁଗରେ ଅନେକ ଭଗବାନ ହେଇ, ପ୍ରଭୁ ହେଇ, କଳ୍କି ହେଇ ଆତ୍ମପ୍ରଚାର କରିବେ। ତେଣୁ ଗୁରୁଦେବ, ପ୍ରକୃତର ଭଗବାନ କି ଆମେ କେମିତି ଚିହ୍ନିବା, ଜାଣିବା କେମିତି, ସେ ବିଷୟରେ ଆପଣ ମାଳିକା ମାଧ୍ୟମରେ କିଛି ସଂକେତ ସୂଚନା କଳିଯୁଗର ଲୋକମାନଙ୍କୁ ଦେଉନାହାନ୍ତି? ସାଧାରଣ ଲୋକମାନେ ଭ୍ରମରେ ପଡ଼ିବେ, ସାଧାରଣ ଲୋକମାନେ ଠକାମିରେ ପଡ଼ିଯିବେ, ସାଧାରଣ ଲୋକମାନେ କାଳେ ଅସୁବିଧାରେ, ବିପଦରେ, ସଙ୍କଟରେ ପଡ଼ିଯିବେ, ଏଇ କାରଣରୁ ଭ୍ରମିତ ହେଇଯିବେ। ତ ସେଇଥିପାଇଁ ସେ ସାଧାରଣ ଲୋକଙ୍କୁ ଆପଣ ଚେତେଇବା ପାଇଁ, ଜଣେଇବା ପାଇଁ ସେମିତି କିଛି ସୂଚନା ସଂକେତ ଦେଉନାହାନ୍ତି। ପ୍ରକୃତରେ ଭଗବାନ କିଏ, କଳ୍କି କିଏ, ଈଶ୍ୱର କିଏ, ପ୍ରଭୁ କିଏ, ଆମେ କେମିତି ଜାଣିବା? କଳିଯୁଗର ଲୋକମାନେ କେମିତି ଜାଣିବେ? ଏଇ କଥା ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରିଥିଲେ। ଆଜି ମାଳିକା ବଚନର ବିଷୟବସ୍ତୁ ଆମେ ଏଇଆ ହିଁ ଆଲୋଚନା କରିବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଏ କଳିଯୁଗରେ କେବଳ ଭଗବାନ ନୁହନ୍ତି, ଆମେ ପଞ୍ଚ ସଖାମାନେ ମଧ୍ୟ ଜନ୍ମ ହେବୁ। ଥର ଥର କରି 13 ଥର ଏ କଳିଯୁଗରେ ଆମେ ଜନ୍ମ ହେଇଥିବୁ। ରାମଚନ୍ଦ୍ର ରେ, ତେରା ଜନମ ତେରା ଯୁଗ ପରି ଲାଗେ, ମୋତେ ସିନା ରାମ ଦାସ,
ମୋତେ ସିନା ରାମ ଦାସ ହେ ସୁଜନେ, ମୋତେ ସିନା ରାମ ଦାସ।
କିଛି ବାକି ଥିବ।
ଚତୁର୍ଦ୍ଦଶ ଜନମେ ଯିବି ମୁଁ ପ୍ରଭୁର ପାସ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
କଳିଯୁଗରେ କେବଳ ଭଗବାନ ନୁହନ୍ତି, ଭଗବାନଙ୍କ ବିଷୟରେ କୁହାଯାଇଛି ଏ କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ
ଯେ।
କେହୁ ବୁଝିବ ଏହାର ମରମ ସୁଜନେ ଯେ।
କେହୁ ବୁଝିବ ଏହାର ମର୍ମ ସୁଜନେ, କେହୁ ବୁଝିବ ଏହାର ମର୍ମ ସୁଜନେ।
କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ। ବୌଦ୍ଧ ଅବତାର, ଚୈତନ୍ୟ ମହାପ୍ରଭୁଙ୍କୁ ଏକ ଅବତାରର ମଧ୍ୟ ଦିଆଯାଇଛି ମାନ୍ୟତା। ତ ସେଇଭଳି କଳିରେ ତିନି ଅବତାର ହେବେ ଏବଂ ଶେଷରେ କଳିକି ଅବତାର। ଅଚ୍ୟୁତ କହୁଛନ୍ତି, ବାବୁରେ, ଆମେ ପଞ୍ଚସଖା ମାନେ 13 ଅବତାରରେ ଜନ୍ମ ହେଇଥିବୁ, ଆଗେ ଆମକୁ ତ ଚିହ୍ନି। କଳିଯୁଗରେ ଆମକୁ ଚିହ୍ନିବା ଦରକାର, ତାପରେ ପ୍ରଭୁ ମିଳିବେ। ଆମେ ଯେ ପର୍ଯ୍ୟନ୍ତ ଧରା ଦେଇନାହୁଁ ପଞ୍ଚସଖାମାନେ, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଭକ୍ତ ପାଇବା, କଳିଯୁଗର ସାଧାରଣ ଲୋକମାନେ ପ୍ରଭୁଙ୍କର ଦର୍ଶନ ପାଇବା ଇଏ ସହଜ କଥା ନୁହେଁ। ନା ଗୁରୁଦେବ, ଆପଣ କଳିରେ 13 ଅବତାର, ଆପଣ କଳିରେ ଜନ୍ମ ହେଇଥିବେ ନା? ଥର ଥର କରି 13 ଅବତାର। କଳିଯୁଗରେ ଆମେ ଥର ଥର କରି 13 ଥର ଅବତାର ନେବୁ ନା? ଏଇ ଯେଉଁ ଅବତାର ଛାଡ଼ିକି ଆଉ ନା ଆଉ 12 ଅବତାର ଆମର ହେବ। ମହାପୁରୁଷ ଲେଖିଛନ୍ତି କି ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନୋହିବ ନାହିଁ, ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ।
ସପ୍ତ ତିଳ ଚିହ୍ନ କପଳେ ତେବେ ପରତେ ଯାଇ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ ଯାଇ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ରରେ, କଳିଯୁଗ ଶେଷ ବେଳେ ଦେଖିବୁ ବା ଏଇଭଳି ଅନେକ ଅଚ୍ୟୁତ ହେଇକି ବୋଲିବେ, ଅନେକ ଅଚ୍ୟୁତ ହେଇକି ବୋଲିବେ, ଅନେକ ଜଗନ୍ନାଥ ଦାସ ହେଇକି ବୋଲିବେ, ଅନେକ ବଳରାମ ଦାସ ହେଇକି ବୋଲିବେ, ଅନେକ ଶିଶୁ ଅନନ୍ତ ହେଇକି ବୋଲିବେ। କିଏ କହ ମୁଁ ଜଗନ୍ନାଥ ଦାସ, କିଏ କହ ମୁଁ ବଳରାମ, କିଏ କହ ମୁଁ ଅଚ୍ୟୁତ। କଳିଯୁଗରେ ଏଇଭଳି ଅନେକ ଅଚ୍ୟୁତ ହେଇ ବୋଲିବେ। କିଏ କହିବେ ଆମ ଘରେ ତାରିଣୀ ଜନ୍ମ ହେଇଛନ୍ତି, କିଏ କହିବ ଆମ ଘରେ ମଙ୍ଗଳା ମା ଜନ୍ମ ହେଇଛନ୍ତି, କିଏ ଆମ ଘରେ ଭଗବତୀ ମା ଜନ୍ମ ହେଇଛନ୍ତି। ଏଇଭଳି କଳିଯୁଗରେ ଅନେକ ବୁଲିବେ, ଆତ୍ମପ୍ରଚାର କରିବେ। ତେଣୁ ଅନେକ ଅଚ୍ୟୁତ ହେଇକି ବୋଲିବେ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନହିବ ନାହିଁ। 12 ଜଣ ଅଚ୍ୟୁତ ହେଇକି କଳିଯୁଗରେ ବୁଲିବେ। ନା ଗୁରୁଦେବ, ଆପଣଙ୍କୁ ମୁଁ ଚିହ୍ନିବି କେମିତି? ଯଦି 12 ଅଚ୍ୟୁତ ହେଇକି କଳିଯୁଗରେ ବୁଲିବେ, ତାହେଲେ ଆପଣଙ୍କୁ ମୁଁ ଜାଣିବି କେମିତି? ପ୍ରକୃତରେ ଆପଣ ସିଏ ବୋଲି, ଅଚ୍ୟୁତ ବୋଲି ମୁଁ ଚିହ୍ନିବି କେମିତି? ସାଧାରଣ ଲୋକମାନେ କେମିତି ଚିହ୍ନିବେ? ନା ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ। ସପ୍ତ ତିଳ ଚିହ୍ନ କପୋଳରେ ଯାହାର ଦେଖିବୁ କପାଳରେ, ଜାଣିବୁ ସିଏ ମୁଁ ବୋଲି କଳିଯୁଗ ଶେଷରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଅନେକ ଭ୍ରମରେ ପଡ଼ିବେ। ଏପରିକି ଶିଶୁ ଅନନ୍ତ, ତାଙ୍କ ମାଳିକାର ନାମ ହେଲା ପୋଟାମଡ଼ାଣ। ଇଏ ପୋଟାମଡ଼ାଣରେ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, କହିଲେ 16 ଅଚ୍ୟୁତେ ଉତ୍ପତ୍ତି ହୋଇବେ, କାରେ ଭୁଲି ତୁ ନ ଯିବୁ,
କାରେ ଭୁଲି ତ ନ ଯିବୁ ହେ ସୁଜନେ, କାରେ ଭୁଲି ତୁ ନ ଯିବୁ।
ପାଞ୍ଚ ଗୋଟି ଚିହ୍ନ ଦେଉଛି ତୋତେ ରେ, ତାକୁ ତୁ ହିଁ ଚାହିଁଥିବୁ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣି।
16 ଅଚ୍ୟୁତେ ଉତ୍ପତ୍ତି ହୋଇବେ, କାରେ ତୁଇ ଭୁଲି ନ ଯିବୁ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, 12 ଜଣ ଅଚ୍ୟୁତ ହେବେ। ଶିଶୁ ଆନନ୍ଦ କହୁଛନ୍ତି, ନାଇଁ ରେ ବାବୁ, ହେ ବାରଙ୍ଗ, 16 ଜଣ ଅଚ୍ୟୁତ କଳି ଯୁଗରେ ହେଇକି ବୋଲିବେ। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନ ସେବା କର। ସେ ମୋ ନାମ ହେଉଛି ଅଚ୍ୟୁତ, ମୋ ନାମ ହେଉଛି ଅଚ୍ୟୁତ। ଏଇଭଳି 16 ଜଣ ହେଇକି ବୁଲିବେ ବୋଲି ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାଣରେ କହିଛନ୍ତି। ହେଲେ ଗୁରୁଦେବ, ତାହେଲେ କେମିତି ଚିହ୍ନିବା? ଆପଣ ନିଜେ ଅଚ୍ୟୁତ ବୋଲି କେମିତି ଜାଣିବା? କ'ଣ ଲକ୍ଷଣ କହୁନାହାନ୍ତି, କ'ଣ ସଂକେତ ଆଉ ଟିକେ କହୁନାହାନ୍ତି, ଦେଖିଲେ ଆମେ ଜାଣିପାରିବା ଆପଣ ସେ ବୋଲି। ନା ବାବୁରେ, 5 ଗୋଟି ଚିହ୍ନ ଦେଉଛି ତୋତେ ରେ, ତାକୁ ତୁ ହିଁ ଚାହିଁଥିବୁ। ତୋତେ 5ଟା ଚିହ୍ନ ମୁଁ ଦେବି। ସେ 5ଟା ଚିହ୍ନ ସଂକେତ ଯାହା ଶରୀରରେ, ଯାହା ଦେହରେ ତୁ ଦେଖିବୁ ନା, ତାକୁ ଜାଣିବୁ ତୁ ସେ ଅଚ୍ୟୁତ ବୋଲି। ଆଉ ଯାହାଠାରେ ଯାହା ଘରେ ଦେଖିବୁ ସେ 5ଟି ଲକ୍ଷଣ। ନା କ'ଣ ଗୁରୁଦେବ? ନା ଦ୍ୱିତୀୟ ପ୍ରକାଶ ହୋଇବେ ବାରଙ୍ଗ, ମନେ ରଖିଥିବୁ ପୁଅ,
ମନେ ରଖିଥିବୁ ପୁଅ ହେ ସୁଜନେ, ମନେ ରଖିଥିବୁ ପୁଅ।
ନବଭୁଜା ଦେବୀ ଗୃହ ବାହାରିବେ, ଆଦ୍ୟ ମନେ ରଖିଥା।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
କହିଲେ ଗୁରୁଦେବ, ଆପଣ ସେତେବେଳେ କେମିତି ଥିବେ? କ'ଣ ଆପଣ ଘରେ କେଉଁଠି ରହୁଥିବେ ନା ମଠ କରିଥିବେ ନା ଆଶ୍ରମ କେଉଁଠି କରିଥିବେ ନା ହିମାଳୟରେ ଥିବେ, କେଉଁ ଜାଗାରେ ଥିବେ? ନା ବାବୁରେ, ଆମେ ସେତେବେଳେ ମଠ ବାଡ଼ି କି କୌଣସି ଆଶ୍ରମରେ ନଥିବୁ। ନା ହଉ ନା ହେବ ମୋହର ବାସ, ଶୁଣ ରାମ ଦାସ, ଗ୍ରାହସ୍ଥ ପରାଏ ମୁହିଁ,
ଗ୍ରାହସ୍ଥ ପରାଏ ମୁହି ହେ ସୁଜନେ, ଗ୍ରାହସ୍ଥ ପରାଏ ମୁହି।
ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ମୁଁ ଗଲି ବତାଇ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
କହିଲେ ହେବ ମୋର ବାସ, ଶୁଣ ରାମ ଦାସ, ଗ୍ରାହସ୍ଥ ପରାଏ ମହି। ଏ ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଚାରିଆଡ଼େ ଯଦି ଆମେ ବୁଲି ଖୋଜୁଛେ ନା, ମହାପୁରୁଷ ଅଚ୍ୟୁତ, ଅଚ୍ୟୁତ କି କେଉଁଠି ଅଛନ୍ତି ସିଏ? ଥର ଥର କରି କଳିଯୁଗରେ 13 ଅବତାର ଜନ୍ମ ହେଇଥିବେ, ତାହେଲେ କେଉଁଠି ସିଏ ଥିବେ? ମହାପୁରୁଷ କହୁଛନ୍ତି ବାବୁରେ, କୌଣସି ଆଶ୍ରମ, କୌଣସି ମଠ ବାଡ଼ି, କେଉଁଠି ହିମାଳୟ, ଏଠି ଆମେ ନଥିବୁ। ନା ଆଉ କଳିଯୁଗରେ ହେବ ମୋର ବାସ, ଶୁଣ ନାମ ଦାସ, ଗ୍ରାହସ୍ଥ ପରାୟଣ ନାହିଁ, ଗୃହସ୍ଥ ଧର୍ମରେ ମୁଁ ଥିବି, ପରିବାର ଭିତରେ ମୁଁ ଥିବି। ଆଉ ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ସନ୍ନ୍ୟାସର ଲକ୍ଷଣ ମୋ ଠାରେ ନଥିବ। ସନ୍ନ୍ୟାସର ଲକ୍ଷଣ ନା ଚିତା ତିଳକ ଧାରଣ କରିବା, ନା କ'ଣ ନା ବିଭିନ୍ନ ବସ୍ତ୍ର ପିନ୍ଧିବା, ଗେରୁଆ ପିନ୍ଧିବା, ମାଳା ପକେଇବା, କି ସେଭଳି ସନ୍ନ୍ୟାସ ଜଣକୁ ଦେଖିଦେଲେ ଆମେ ଜାଣିପାରେ ହେଇ ଜଣେ ସନ୍ନ୍ୟାସୀ ଜଣେ ଆସୁଛନ୍ତି। କାହିଁକି ନା ତାଙ୍କ ଭେକରୁ, ତାଙ୍କ ରୂପରୁ ଦେଖିଲେ ଜାଣିପାରିବେ ସନ୍ନ୍ୟାସୀ ଆସୁଛନ୍ତି, କି ଜଣେ ପୋଲିସ ବାଲା ଆସୁଛନ୍ତି, କି ଜଣେ ଅମକେଇ ବାଲା ଆସୁଛନ୍ତି। ଆମେ ଦେଖିଲେ ଦୂରରୁ ଆମେ ଜାଣିପାରିବା ତାଙ୍କ ଭେକରୁ, ତାଙ୍କ ରୂପରୁ, ତାଙ୍କ ପୋଷାକରୁ। ତେଣୁ ସେଇଭଳି ସନ୍ନ୍ୟାସର ପୋଷାକ ନଥିବ, କି ସନ୍ନ୍ୟାସର ଭେକ ନଥିବ, କି ସନ୍ନ୍ୟାସର କୌଣସି ଲକ୍ଷଣ ନଥିବ ମୋ ଠାରେ, ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ସନ୍ନ୍ୟାସର ଚିହ୍ନ କିଛି ମୋ ଠାରେ ସାଧାରଣ ଲୋକମାନେ ଦେଖିବାକୁ ପାଇବେ ନାହିଁ। ଜାଣିବୁ ହେ ବାରଙ୍ଗ, ସିଏ ଅଚ୍ୟୁତ ବୋଲି, ସିଏ ଅଚ୍ୟୁତ ବୋଲି। ଜାଣିବୁ ରେ ରାମଚନ୍ଦ୍ର, ମୁଁ ତୋର ଗୁରୁ ବୋଲି, ମୁଁ ଅଚ୍ୟୁତ ବୋଲି। ଆଉ ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, କହିଲେ ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି,
ଚିହ୍ନି ନ ପାରିବେ କେହି ହେ ସୁଜନେ, ଚିହ୍ନି ନ ପାରିବେ କେହି।
ଲକ୍ଷେ 85 ଗ୍ରନ୍ଥ ବୁଝାଇବି, ସମ୍ବଳରେ ଓ ଦେହ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଯେତେବେଳେ ବାରଣ ବେଳ ଆସିବ ହେ ରାମଚନ୍ଦ୍ର, ସେତେବେଳେ କ'ଣ କରିବି ମୁଁ? ମୁଁ ବିହନ ମୋର ବାଣ୍ଟିବି। ଚିହ୍ନି ନ ପାରିବେ କେହି ମୋତେ, ସାଧାରଣ ଲୋକମାନେ ଚିହ୍ନି ପାରିବେ ନାହିଁ। ଆଉ 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। 1,85,000 ଗ୍ରନ୍ଥ ଯେ ମୁଁ ରଚନା କରିଛି ରାମଚନ୍ଦ୍ରରେ, ତାକୁ ମୁଁ ନିଜେ ସମ୍ବଳରେ ଜନ୍ମ ହେଇକି ବୁଝେଇବି, ମୁଁ ନିଜେ ବୁଝେଇବି। ମୋ ମାଳିକାକୁ ମୁଁ ନିଜେ ବୁଝେଇବି, ସାଧାରଣ ଲୋକମାନେ ଜାଣିପାରିବେ ନାହିଁ। ତ ମହାପୁରୁଷ ସେଇଥିପାଇଁ କହୁଛନ୍ତି ନା ଗୁରୁଦେବ, ବାରଣ ବେଳ କ'ଣ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ଆପଣ କହୁଛନ୍ତି ବାରଣ ବେଳ ଯେତେବେଳେ ହେଇଥିବ ସେତେବେଳେ ବିହନ ବାଣ୍ଟିବେ। ଆଚ୍ଛା, ବାରଣ ବେଳ କହିଲେ କ'ଣ? ନା ବାରଣ କହିଲେ ଶେଷ ବେଳ। ନା କେଉଁ ଶେଷ ବେଳ? ନା କଳିଯୁଗ ଶେଷ ବେଳ। କଳିଯୁଗ ଶେଷ ବେଳରେ ମୁଁ ନିଜେ ଜନ୍ମ ହେଇ ମୋ ଗ୍ରନ୍ଥକୁ ମୁଁ ନିଜେ ବୁଝାଇବି। ନା ଗୁରୁଦେବ, କ'ଣ ଲକ୍ଷଣ ସବୁ ଥିବ ଆପଣଙ୍କ ଠାରେ, କି କି ଲକ୍ଷଣ ଚିହ୍ନମାନ ଥିବ ତାହା ଟିକେ ଆପଣ ସୂଚନା ଦେଇ କହୁନାହାନ୍ତି। ନା ନବଭୁଜା ଦେବୀ ଗୃହ ବାହାରିବେ, ଆଦ୍ୟ ମନେ ରଖିଥାଅ। କଳିଯୁଗରେ ଆପଣ ଦେଖିବେ ସେ ଅମକି ବାଛୁରୀ ସେ ଅମକି ଘରେ ଜନ୍ମ ହେଇଛି, ଏଇ ଦେଖ ତାର ଦୁଇଟା ମୁଣ୍ଡ। ଚାରିଆଡ଼େ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେଉଁ ଡେଭଲପମେଣ୍ଟ ହେଇଗଲାଣି, ତା ମାଧ୍ୟମରେ ଆମେ ସମସ୍ତେ ଜାଣିପାରୁଛେ, ହଁ ସେ ଅମକେଇ ଜିଲ୍ଲାରେ କି ଅମକେଇ ଠାରେ ଦୁଇ ମୁଣ୍ଡିଆ ବାଛୁରୀ ଜନ୍ମ ହେଇଛି, 6ଟା ଗୋଡ଼ କାର ଗୋଟେ ହେଇଛି ବାଛୁରୀ ସେ ଜନ୍ମ ହେଇଛି, ଗୋଟେ ଗାଈଠାରୁ ଦୁଇଟା ବାଛୁରୀ ଜନ୍ମ ହେଇଛି, ଆମେ ସବୁ ଖବର ପାଉନି। ତ ସେଇଭଳି ଚାରିଆଡ଼େ ପ୍ରଚାର ହେଇଯିବ। 9 ହାତ ଭୁଜ କହିଲେ 9 ହାତ ଥିବା ଦୁର୍ଗା ମୂର୍ତ୍ତି ଯାହା ଘରୁ ବାହାରିବେ, ତୁ ସେତେବେଳେ ଶୁଣିବୁ, ଯଦି ତୋ କାନରେ ବାଜିବ ଜାଣିବୁ ସେ ମୁଁ ବୋଲି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା ଗୁରୁଦେବ, ଆଉ କ'ଣ ଲକ୍ଷଣ ଦେଖିଲେ ମୁଁ ଜାଣିବି ଆପଣ ବୋଲି ସିଏ?
ଜୟ।
ନା ଖାଲି ସେତିକି ନୁହେଁ, ଆଉ କ'ଣ? ନା ଜଳ ମଧୁ ଅଗ୍ନି ବାର କରିବ, ହାତ ଦେଲେ ଯହିଁ ତହିଁ, ଜାଣିବୁ ଗୋପତ ଅଚ୍ୟୁତ ଅଟନ୍ତି, କାରେ ନ ଭୁଲିବୁ ତୁହି,
କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି, କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି।
କହିଲେ ଜଳ ମଧୁ ଅଗ୍ନି ବାହାର କରିବ, ଦୁଇଟି ବିପରୀତ ଇଏ। ଆପଣମାନଙ୍କ ଜାଣିବା ପାଇଁ ଏ କଥାଟି ଆମେ ଆଲୋଚନା କଲେ ଆଜି। କାହିଁକି ନା ଆଜି ସମାଜରେ ସେଭଳି ଘଟୁଛି, ଅନେକ ଘଟଣା ଆପଣଙ୍କର କାନରେ ବାଜୁଥିବ, ଚାରିଆଡ଼େ ଆମେ ଦୌଡ଼ୁଥିବା, ଅନେକଙ୍କର ଶରଣାପନ୍ନ ହେଉଥିବା, ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଯାଉଥିବା। ଅଚ୍ୟୁତ ନାମ ଧରି ବର୍ତ୍ତମାନ ସମୟରେ ଅନେକ ପ୍ରଚାର ସଂସାର ହେଉଛି। କିଏ କହୁଛି ମୁଁ ଅମକି, କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ଜଗନ୍ନାଥ। କିନ୍ତୁ ଆପଣ ଭ୍ରମରେ ନ ପଡ଼ନ୍ତୁ, କଳିଯୁଗର ଲୋକମାନେ ଭ୍ରମରେ ନ ପଡ଼ନ୍ତୁ। ସେଇଥିପାଇଁ ମହାପୁରୁଷ ଆଗରୁ ସତର୍କ କରିଛନ୍ତି, ଅଚ୍ୟୁତ ବୋଲିକି କେମିତି କାହାକୁ ତୁମେ ଜାଣିବ? ନା ଯିଏ ଜଳ ମଧ୍ୟ ଅଗ୍ନି ବାହାର କରିବ, ପାଣି ଭିତରୁ ଅଗ୍ନି ବାହାର କରିଦେଉଥିବ, ତାକୁ ଜାଣିବ ତୁ ଅଚ୍ୟୁତ ବୋଲି। ନା ଗୁରୁଦେବ, ଆଉ କ'ଣ ଚିହ୍ନ ଟିକେ କୁହନ୍ତୁ। ନା ସକଳ ଶାସ୍ତ୍ରକୁ କହିବ ବାରଙ୍ଗ, ପୃଥିବୀରେ ଯେତେ ଅଛଇ, ଜାଣିବୁ ଅଚ୍ୟୁତ ଅନ୍ୟଥା ନୁହଁ, କାରେ ନ ଭୁଲିବୁ ତୁହି,
କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି, କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି।
ସକଳ ଶାସ୍ତ୍ରକୁ କହିବ ବାରଙ୍ଗ, ପୃଥିବୀରେ ଯେତେ ଅଛଇ। ହେ ବାରଙ୍ଗ, ଶିଶୁଆନନ୍ଦ କହୁଛନ୍ତି, ମାଳିକାର ନାମ ହେଲା ପୋଟା ମଡ଼ାଣ। କହିଲେ ହେ ବାରଙ୍ଗ, ସକଳ ଶାସ୍ତ୍ର ଏ ସଂସାରରେ ଯେତେ ଅଛି, ଆଗମ ନିଗମ ପୁରାଣ, 18 ଖଣ୍ଡ ପୁରାଣ, ଇଏ ସବୁ ଶାସ୍ତ୍ର ବିଷୟରେ ଯିଏ ଆଲୋଚନା କରିବ, ସବୁ ଶାସ୍ତ୍ରକୁ ନେଇକି ଯିଏ ଆଲୋଚନା କରୁଥିବ, ବା ସବୁ ଶାସ୍ତ୍ର ବିଷୟରେ ଯାହାର ଜ୍ଞାନ ଥିବ, ସକଳ ଶାସ୍ତ୍ରକୁ କହିବ ବାରଙ୍ଗ, ପୃଥିବୀରେ ଯେତେ ଅଛି, ଏ ପୃଥିବୀରେ ଯେତେ ଶାସ୍ତ୍ର ଅଛି ସେତେ ଶାସ୍ତ୍ର ବିଷୟରେ ଆଲୋଚନା କରିବ, ସେ ଶାସ୍ତ୍ର ଜ୍ଞାନ ଥିବ, ଜାଣିବୁ ଆଉ ଜାଣିବୁ ଅଚ୍ୟୁତ ଅନ୍ୟଥା ନୁହଁ।
କାରେ ନ ଭୁଲିବୁ ତୁହି, ଜାଣିବୁ ସିଏ ମୁଁ ବୋଲି। ନା ଆଉ କ'ଣ ଲକ୍ଷଣ? ନା ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବ ଗୁପତେ ଯେବଣ ଜନ, ଏକାମ୍ର ଭୁବନେ ଯେ 12 ବର୍ଷ କରିବ ଗୁପ୍ତ ସାଧନା,
କରିବ ଗୁପ୍ତ ସାଧନ ହେ ସୁଜନେ, କରିବ ଗୁପ୍ତ ସାଧନ, କରିବ ଗୁପ୍ତ ସାଧନ ହେ ସୁଜନେ, କରିବ ଗୁପ୍ତ ସାଧନ।
ଉତ୍କଳର ଶେଷ ଗଜପତି ରାଜା ମାଳିକାର ପ୍ରମାଣ ଅନୁସାରେ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଏ ସୁଧୀଜନୀ ହେଉଛନ୍ତି ଉତ୍କଳର ଶେଷ ଗଜପତି ରାଜା। ଏଇ ଶେଷ ଗଜପତି ରାଜା ସହିତ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ଅଚ୍ୟୁତଙ୍କର ସମ୍ପର୍କ ଥିବ କୋଉଠି? ନା ଏକାମ୍ର କାରଣ ଭୁବନେଶ୍ୱରରେ ଗଜପତି ରାଜା ରହୁଥିବେ ଏବଂ ଅଚ୍ୟୁତ ମହାପୁରୁଷ ତାଙ୍କ ସହିତ ଗୁପ୍ତରେ ସମ୍ପର୍କ ରଖିଥିବେ। 12 ବର୍ଷ ଏଠାରେ ଗୁପ୍ତ ସାଧନା କରିଥିବେ ଏକାମ୍ର କାନନରେ, ଜାଣିବୁ ସେ ଅଚ୍ୟୁତ ବୋଲି। ଆଉ ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର ଶୁଦ୍ର ଶୁଦ୍ଧ ଅଙ୍ଗେ ଜଇଁ, ସେ ଦିବ୍ୟ ନେତ୍ରରେ ତିନି କାଳ କଥା ଅଚ୍ୟୁତ ଏକା ଜାଣଇ। ଦୁର୍ଗା ପରି ନେତ୍ର ଥିବ ଏବଂ ତିନି କାଳ କଥା ସେ ଜାଣିପାରୁଥିବ, ଆଗକୁ କ'ଣ ଘଟିବ କହିଦେଉଥିବ, ଜାଣିବୁ ସିଏ ମୁଁ ବୋଲି। ତେଣୁ ହେ ସୁଧୀଜାନି, ଆପଣମାନେ ଭ୍ରମରେ ପଡ଼ିବେ ନାହିଁ। ଯଦି କିଏ ନିଜକୁ ଅଚ୍ୟୁତ ବୋଲି କହି ପ୍ରଚାର କରୁଥିବ ଆଜିର ସମାଜରେ କଳିଯୁଗର ଶେଷ ବେଳେ, ଆପଣ ଏ ଲକ୍ଷଣ ଗୁଡ଼ିକ ତା ଥରେ ଆଗେ ଦେଖିବେ। ଯଦି ଏ ଲକ୍ଷଣ ତାଙ୍କଠାରେ ନାହିଁ, ସପ୍ତ ତିଳ ଚିହ୍ନ କପାଳ ନାହିଁ, ଜାଣିବେ ସେ ଅଚ୍ୟୁତ ନୁହଁ, ସେ ଭୁଲ କଥା ଆପଣଙ୍କୁ ଭଟକଉଛି। ତେଣୁ ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ରାମଚନ୍ଦ୍ରକୁ ଇଏ ହେଉଛି ଚେତାବନୀ, ନିଜକୁ ଚିହ୍ନିବା ପାଇଁ ବା ଅଚ୍ୟୁତାନନ୍ଦକୁ ଚିହ୍ନିବା ପାଇଁ କଳିଯୁଗରେ ଯେଉଁ 13 ଅବତାର ସେ ହେଇଥିବେ। ସୁଧୀ ଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ଏବଂ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆମେ ଭେଟ ହେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।